ଆରମ୍ଭ ହେଲା ବିଜେଡିର ପଞ୍ଚମ ପାଳି। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ଉତ୍ସବରେ ଭାଇ ପ୍ରେମ ପଟ୍ଟନାୟକ ଓ ଭଉଣୀ ଗୀତା ମେହେଟା ସାମିଲ। ନବୀନଙ୍କ ଟିମ୍ରେ 20 ଜଣଙ୍କୁ ମିଳିଲା ସ୍ଥାନ। 11 ଜଣ କ୍ୟାବିନେଟ୍ ଏବଂ 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ମନ୍ତ୍ରିମଣ୍ଡଳରେ 10 ନୂଆ ଚେହେରା। ରିପିଟ୍ ହେଲେ 6 ପୁରୁଣା ମନ୍ତ୍ରୀ। ଶପଥ ଗ୍ରହଣ ପରେ ନବୀନଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା। କହିଲେ, ରାଜ୍ୟର ବିକାଶରେ କେନ୍ଦ୍ର କରିବ ସମସ୍ତ ସହଯୋଗ। ଧର୍ମେନ୍ଦ୍ର ଓ ବୈଜୟନ୍ତ ମଧ୍ୟ ଜଣାଇଲେ ଶୁଭେଚ୍ଛା। କାଲି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଉତ୍ସବରେ ମମତା, ନବୀନ, କେସିଆର, କୁମାରସ୍ୱାମୀ ଓ ଜଗନ ସାମିଲ ହେଉଥିବା ସୂଚନା। ସେପଟେ ସ୍ୱାସ୍ଥ୍ୟଗତ କାରଣରୁ ମନ୍ତ୍ରୀପଦ ନେବାକୁ ମନା କଲେ ଜେଟଲୀ। ଝାରସୁଗୁଡ଼ା ପିପିଲିମାଲରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ବାଇକ୍ ଧକ୍କାରେ ଗୋଟିଏ ପରିବାରର ବାପା, ମା ଓ ପୁଅ ମୃତ। ମୟୂରଭଞ୍ଜ କ୍ଷୀରପଦା ନିକଟରେ ବିଦ୍ୟୁତ୍ ଖୁଣ୍ଟିକୁ ପିଟିଲା ବୋଲେରୋ, 2 ମୃତ। ଏବଂ ଏଫ୍ଆଇଏଚ୍ ମହିଳା ହକି ସିରିଜ୍ ଫାଇନାଲ ପାଇଁ ଭାରତୀୟ ଦଳ ଘୋଷିତ। 18 ଜଣିଆ ଟିମ୍ରେ 3 ଓଡ଼ିଆ। ଦୀପଗ୍ରେସ୍, ସୁନିତା ଓ ଲିଲିମାଙ୍କୁ ମିଳିଲା ସ୍ଥାନ।